କାନ୍ସ ଫିଲ୍ମ ଫେଷ୍ଟିଭାଲର ରେଡ୍ କାର୍ପେଟରେ ହଇଚଇ ସୃଷ୍ଟି କରିଛନ୍ତି ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। କାନ୍ସର ପ୍ରଥମ ଦିନରେ ଉର୍ବଶୀ ଏକ ସୁନ୍ଦର ଏବଂ ମହଙ୍ଗା ଗାଉନ୍ ପିନ୍ଧି ରେଡ୍ କାର୍ପେଟରେ ଜଲୱା ଦେଖାଇଥିଲେ। ଏହି ଗାଉନ୍ର ମୂଲ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଉର୍ବଶୀ ପିନ୍ଧିଥିବା କଷ୍ଟମ୍ ମେଡ୍ ଗାଉନ୍ ପ୍ରସିଦ୍ଧ ଡିଜାଇନର ମାଇକେଲ ସିଙ୍କୋଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 40 କୋଟି ଟଙ୍କା। ଏହି ଗାଉନ୍ର ବିଶେଷତ୍ୱ କେବଳ ଏହାର ମୂଲ୍ୟ ନୁହେଁ, ବରଂ ଏହାର ଚମତ୍କାର ଡିଜାଇନ୍ ମଧ୍ୟ। ଉର୍ବଶୀଙ୍କ ଏହି ଗାଉନ୍ ମେକ୍ସିକାନ କଳା ଦ୍ୱାରା ଅନୁପ୍ରାଣିତ। ଏଥିରେ ସ୍ଫଟିକ, ମୂଲ୍ୟବାନ ହୀରା ଏବଂ ବିଭିନ୍ନ ପ୍ରକାରର କପଡ଼ା ବ୍ୟବହାର କରାଯାଇଥିଲା। ଏହି ଗାଉନ୍ ଉର୍ବଶୀଙ୍କୁ ରେଡ୍ କାର୍ପେଟରେ ଭିନ୍ନ ଏବଂ ସ୍ୱତନ୍ତ୍ର କରିଥିଲା। କେବଳ ଗାଉନ୍ ନୁହେଁ, ଉର୍ବଶୀ ପ୍ରାୟ 1300 କୋଟି ଟଙ୍କାର ଅଳଙ୍କାର ପିନ୍ଧିଥିଲେ। ଏହା ବ୍ୟତୀତ ଉର୍ବଶୀ ଏକ ଲାଲ ରଙ୍ଗର ଶୁଆ ଆକୃତିର ହୀରାର ପର୍ସ ମଧ୍ୟ ଧରିଥିଲେ, ଯାହାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ବୋଲି ଜଣାଯାଇଛି।